ଭିତରେ କୃଷ୍ଣ ସାଜିଛି ଆଜି ପାହାଡ଼ି କନ୍ୟା। କିଏ କହେ ଅରଣ୍ୟ କଷଣ? ନା ନା, ଦୁନିଆର ଶାନ୍ତିପଥ ଏଇ ଅରଣ୍ୟ, ନିର୍ବିକାର ହିମାସ୍ନାନ ଭୂମି। ହଁ, ଏଠାରେ ବାଦ ପ୍ରତିବାଦ କିଛି ନାହିଁ, ମାତ୍ର ଅଛି ଏକାଗ୍ରତା। ବାଃ, କି ସୁନ୍ଦର ଝରଣାଟିଏ ବହିଯାଏ କୁଳୁକୁଳୁ ହୋଇ। ଯାଏ ସ୍ନାନ କରି କୁଟୀର ଯଥାଶୀଘ୍ର ଫେରିଯାଏ।
ଶୁଣ କୃଷ୍ଣ, ମୁଁ ତୁମକୁ ଜଙ୍ଗଲ ମଧ୍ୟରୁ ଫେରାଇ ନେବାକୁ ଆସି। ବୋଧ ହୁଏ ପଥ ଚାଲି ଚାଲି ତୁମକୁ ପରିଶ୍ରମ ହେଉଥିବ ନା, ତେଣୁ ପାଣ୍ଡବଙ୍କ ସ୍ନେହ ଛାଡ଼ି ପଳାଇ ଆସ ତୁମ ଜୟଦ୍ରଥ କରେ।
କିଏ? ଓ ବନ୍ଧୁ, ତୁମେ ଜୟଦ୍ରଥ ପାଣ୍ଡବ ଗଣକ। କିନ୍ତୁ ବନ୍ଧୁତାର ମମତା ରଖି କଥାବାର୍ତ୍ତା କରନ୍ତୁ, ଏତେ ତଳକୁ ଖସିଯାଅ ନା। ଜାଣ ତୁମେ ଦୃଶୀଳ ମୋହର କେତେ ଆଦରର ଥାଳି। ତେଣୁକରି ମହତ୍ଵକୁ ବିଚାର ରଖି ବନ୍ଧୁ ତୁମେ ବନ୍ଧୁ ଭଳି କଥାବାର୍ତ୍ତା କରନ୍ତୁ।
ଦୂରେଇ ରଖ ତୁମ ମହତ୍ଵ ବିଚାର। ଆସ କୃଷ୍ଣ, ମୁଁ ତୁମକୁ ରାଣୀ ରୂପେ ନିର୍ବାଚିତ କରିବାକୁ ଚାହେଁ। ଆଉ ଜୟଦ୍ରଥ ବି ଖୋଲା କରିଦେଇଛି ତା ହୃଦୟର ପଲଙ୍କ।
ଛି ଛି, ଅଯୋଗ୍ୟ ତୁମେ ଅପଦାର୍ଥ ଜୟଦ୍ରଥ କୁକୁର। ତୁମର ଏଇ ନୀଚତା ଦେଖି ମତେ କଥାବାର୍ତ୍ତା ହେବାକୁ ବି ଇଚ୍ଛା ହୁଏ ନା। ଆଉ ତୁମ ଭଳି ବନ୍ଧୁକୁ ଦେଖିବା ମାତ୍ରକେ ପାଦରୁ ଜୋତା କାଢ଼ି ମୁହଁ ଭାଙ୍ଗିବା ଛଡ଼ା ମର୍ଯ୍ୟାଦା ଦେବା ଅନୁଚିତ।
ସମ୍ଭାଳ କୃଷ୍ଣ, ସ୍ୱୀକାର ନ କଲେ ମୁଁ ତୁମକୁ ଜୋର କରି ନେଇଯିବି। ଜାଣ ତ, ମୁଁ ସିନ୍ଧୁ ଅଧୀଶ୍ୱର ଜୟଦ୍ରଥ।
ଜଳନ୍ତା ଅଗ୍ନିଶିଖାରେ ପଡ଼ିବାକୁ ଆସ ନାହିଁ ଜୟଦ୍ରଥ। ବନ୍ଧୁ ତୁମେ ବନ୍ଧୁ ଭଳି କଥାବାର୍ତ୍ତା କରନ୍ତୁ। ଦୂରେ ରହ ଦୁରାଗ୍ରହ, ଭୁଲି ଯାଉନି ସେଇ ଦୁରଙ୍କାକ୍ଷ।
ଛଳନାରେ ଜୟଦ୍ରଥ ଭୁଲେ ନା କୃଷ୍ଣ। ସେ ଚାହେଁ ତୁମକୁ ଆଉ ତୁମର ତଟକା ଯୌବନକୁ।
ବନ୍ଧୁ ବୋଲି ଭାବି ମୁଁ ତତେ ଦଉଛି ମୁଁ କ୍ଷମା, ଯଦି ଥାଏ ତୋର ଭଲ ଗତି ଚାଲିଯା ଆଖି ସମ୍ମୁଖରୁ ମୋର, ନଚେତ୍ ଆସିଲେ ପାଣ୍ଡବେ ଦେଇ ତତେ ଉପଯୁକ୍ତ ଶାସ୍ତି ଫିଙ୍ଗି ଦେବେ ନେଇ ସିନ୍ଧୁରାଜପୁରେ।
ଶାସ୍ତି ଦେବା ପୂର୍ବରୁ ମୁଁ ତୁମକୁ ସ୍ପର୍ଶ କରିଦେଇଥିବି କୃଷ୍ଣ।
ସ୍ୱାମୀ।
ଭୟ ନାହିଁ, ଭୟ ନାହିଁ କୃଷ୍ଣ। ହେ ଜୟଦ୍ରଥ, ଅଭଦ୍ର ପତ୍ର ଚଟା ଗୁଲାମ କୁକୁର, ବନ୍ଧୁତାର ଗୌରବରେ ବୁଡ଼ି କେଶରୀ ସହିତ କରୁଛୁ ତାଣ୍ଡବ। ଆରେ ଆରେ ଅତ୍ୟାଚାରୀ ନୀରଜ ମୁଖର, ଧିକ ଶତ ଧିକ ତୋର ଶିଷ୍ଟାଚାର ନୀତି।
ପାଟିରେ ଲଗାମ ଲଗା ଗଜ ମୂର୍ଖ ଭୀମ, ମୁଁ ବି ହୁସିଆର ଅଛି।
କୃଷ୍ଣ ପ୍ରତି ଅତ୍ୟାଚାର ଭୀମ ଜୀବନରେ ଥାଇ ବରଦାସ୍ତ କରିପାରିବ ନାହିଁ। ତୋର ଗଳା ଭିଡ଼ି ତତେ ଏଠାରେ ଚରମ ଦଣ୍ଡ ଦବ।
କିଏ ଚାହେଁ ତୁମମାନଙ୍କ ପରି ହେୟ ନୀଚ ନିଷ୍ପେଷିତ ମାନଙ୍କ ଠାରୁ କ୍ଷମାଦାନ?
ରଖ ଯୁଦ୍ଧ, ତାର ପରିଚୟ ଆଦାୟ କର।
ଅଛପା ନୁହେଁ ଅର୍ଜୁନ, ନିଜେ ବନ୍ଧୁ ଆମର ଜୟଦ୍ରଥ।
ଜୟଦ୍ରଥ, ତେବେ ତାଙ୍କର ଭୁଲ କଣ?
କୃଷ୍ଣ ପ୍ରତି ଅତ୍ୟାଚାର, ବାନ୍ଧବର ସମ୍ମାନ।
ଜୟଦ୍ରଥ, ଛି ଛି, ଏହା କଣ ତୁମର ଭଦ୍ର ବ୍ୟବହାର? ଅଦ୍ୟାପି ମୁଁ ଭାବିନଥିଲି ତୁମେ ଏତେ ନୀଚ, ହେୟ, ଜଘନ୍ୟ।
ସାବଧାନ, ମୋ ହସ୍ତରେ ବି ଅସ୍ତ୍ର ରହିଛି।
ତଥାପି ଆକାଶ ଲଗା ବର୍ବର ନର ରାକ୍ଷସ।
କାହାକୁ ମରଣ ମୁହଁରେ ପକାଇ ବଧ ଯଜ୍ଞ କରୁଛ?
ଏଇ ଗୁଣଧର ଦୁଶୀଳାପତିଙ୍କୁ
ତାର ମୁଣ୍ଡଟାରୁ ଗଣ୍ଡିଟା ଅଲଗା କରିଦିଅ ଭାଇ।
ସେ ଆମ୍ଭଠାରୁ କୃଷ୍ଣକି ଛଡ଼ାଇ ନେଇ ସେ ତାର ଶଯ୍ୟା ସଙ୍ଗିନୀ କହିବାକୁ ପ୍ରୟାସ କରୁଥିଲା, କିନ୍ତୁ ଫଳ ହେଲା ଶେଷରେ ଭୀଷଣ।
କ୍ଷମା ଦିଅ ଜୟଦ୍ରଥେ, ସ୍ୱାମୀର ମରଣ ଶୁଣି ଦୁର୍ଶୀଳା ଯେ ବିଶେଷ କାନ୍ଦିବ ଏବଂ ତାର ସଜଳ ଆଖିରୁ ଲୁହ ଝରି ମୋର ଛାତିଟାକୁ ଟାଳି ପକାଇବ। ଅତଏବ ଏ ଉପକାରୀ ବନ୍ଧୁର ଦେହ ଉପରେ ପାଣ୍ଡବର ଭୃତ୍ୟ ବୋଲି ସରମୁନେ ଆଙ୍କି ପାଦ ତଳେ ଗଡ଼ାଇ ଛାଡ଼ିଦିଅ।
ବାহ, ବାସ୍ତବିକ ବିଚାର ହେଲା।
କପାଳରେ ଦେଖାଇ ରଖ ବନ୍ଧୁ। ଆଜିଠାରୁ ତୁମେ ହେଲ ପାଣ୍ଡବଙ୍କର ଭୃତ୍ୟ। ଯାଅ,
ନେବା।